ବାପାଙ୍କ ସ୍ମୃତିରେ ପୁଅମାନେ ନିଜ ଅଞ୍ଚଳର ସ୍କୁଲର ଉନ୍ନତିକରଣ ଲାଗି ଦାନ କଲେ ୭ ଲକ୍ଷ ଟଙ୍କା। ବର୍ତ୍ତମାନ ସମୟରେ ଯେଉଁଠି ସମ୍ପତ୍ତି ଲୋଭରେ ପିଲାମାନେ ବାପା ମାଆଙ୍କୁ ଘରୁ ବିତାଡ଼ିତ କରୁଛନ୍ତି, ସେଭଳି ଲୋକଙ୍କ ନିମନ୍ତେ ଦୃଷ୍ଟାନ୍ତ ପାଲଟିଛନ୍ତି ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅଙ୍ଗାରଗାଁ ଗ୍ରାମର ସ୍ୱର୍ଗତଃ କେ ଭାସ୍କର ପାତ୍ରଙ୍କ ପୁତ୍ର ପ୍ରଦୀପ କୁମାର ପାତ୍ର, ପ୍ରଶାନ୍ତ କୁମାର ପାତ୍ର ଓ ତାଙ୍କ ପରିବାର ବର୍ଗ। ପିତାଙ୍କ ସ୍ମୃତିକୁ ଉଜ୍ଜୀବିତ ରଖିବା ଲାଗି ପରିବାର ପକ୍ଷରୁ ଗ୍ରାମର ଦଣ୍ଡପାଣି ସୁମନ୍ତରାୟ ଉଚ୍ଚ ବିଦ୍ୟାଳୟର ଇ ପାଠାଗାର ନିର୍ମାଣ ଲାଗି ସେମାନେ ୭ ଲକ୍ଷ ଟଙ୍କା ପ୍ରଦାନ କରିବା ସହିତ ଚଳିତ ବର୍ଷ ଦଶମ ଶ୍ରେଣୀରେ ଅଞ୍ଚଳର ସର୍ବାଧିକ ନମ୍ବର ରଖିଥିବା ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏଥିସହିତ ତାଳଗାଁ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶ୍ରେଣୀରେ ପ୍ରଥମ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏହି ଅବସରରେ ସେମାନେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରର ଆୟୋଜନ କରିଥିଲେ। ଏହି ଶିବିରରେ ମୋଟ 122 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ବ୍ରହ୍ମପୁର ରକ୍ତ ଭଣ୍ଡାରର କର୍ମକର୍ତ୍ତାମାନେ ସେଠାକୁ ଆସି ଏହି ରକ୍ତ ସଂଗ୍ରହ କରିଥିଲେ। ଏହି ଅବସରରେ ଅତିଥି ଭାବେ ବେଗୁନିଆପଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦେବବର ପ୍ରଧାନ, ଅତିରିକ୍ତ ତହସିଲଦାର ଅଶୋକ କୁମାର ତ୍ରିପାଠୀ, ଗୋଷ୍ଠୀ ଶିକ୍ଷା ଅଧିକାରୀ କମଳାକାନ୍ତ ସାହୁ, ବ୍ଲକ ଉପାଧ୍ୟକ୍ଷ ଭ୍ରମରବର ଭୂୟାଁ, ରଙ୍ଗନାଥ ସ୍ୱାଇଁ, ପ୍ରଧାନ ଶିକ୍ଷକ ବିପ୍ରଚରଣ ସାହୁ, ବିଜ୍ଞାନ ଶିକ୍ଷକ ପ୍ରସନ୍ନ କୁମାର ନାୟକ, ବରିଷ୍ଠ ଆଇନଜୀବୀ ଚକ୍ରପାଣି ସ୍ୱାଇଁ, ଖଲିକୋଟ ବ୍ଲକ ଅଧ୍ୟକ୍ଷାଙ୍କ ପ୍ରତିନିଧି ରତ୍ନାକର ସାହୁ, ସମାଜସେବୀ ବସନ୍ତ କୁମାର ବାରିକ, ମହିନ୍ଦ୍ର କୁମାର ଗୌଡ଼, ଦୀପ୍ତିପ୍ରକାଶ ନାୟକ, ସାଂସଦ ପ୍ରତିନିଧି ଦିନେଶ କୁମାର ମହାରଣା, ନାରାୟଣ ସୁମନ୍ତରାୟ, ସମିତି ସଭ୍ୟା ବିନାୟକ ନାୟକ, ପ୍ରଦୀପ କୁମାର ପଲେଇ, ଦେବରାଜ ସ୍ୱାଇଁ, ଶିକ୍ଷକ ଗୌରହରି ପଲେଇଙ୍କ ସମେତ ବହୁ ପଦାଧିକାରୀ ଏବଂ ଅଞ୍ଚଳବାସୀ ଉପସ୍ଥିତ ଥିଲେ। ତେବେ ପାତ୍ର ପରିବାରର ଏହି ନିଆରା ଏବଂ ମହତ୍ କାର୍ଯ୍ୟକୁ ଅଞ୍ଚଳବାସୀ ବେଶ୍ ପ୍ରଶଂସା କରିଛନ୍ତି।
ଏଇଟା ହେଉଛି ମୋ ବାପାଙ୍କର ଯେଉଁ ମୂର୍ତ୍ତି ବସାଇବା ପାଇଁ ତାର ଗୋଟେ ନିଆଯାଇଥିଲା ପଦକ୍ଷେପ। ପ୍ଲସ୍ ମୋ ଭାଇ ମୋ ସ୍କୁଲରେ ଗୋଟେ ୭ ଲକ୍ଷ ଦେଲେ। ପ୍ଲସ୍ ମୁଁ ତାଳଗାଁ ସ୍କୁଲ, ଏ ଯେଉଁ ପ୍ରାଇମେରୀ ସ୍କୁଲ 50,000 ଟଙ୍କା ଦେଲି ମୋ ସ୍କୁଲ କାର୍ଯ୍ୟକ୍ରମରେ ମୁଁ ଅନୁଦାନ କଲି। ତାଳଗାଁ ସ୍କୁଲରେ ଶିକ୍ଷକ ଗୋଟେ ଅଭାବ ଅଛି, ଆହୁରି ଖେଳ ପଡ଼ିଆ ନାହିଁ, ବହୁତ କିଛି ଅସୁବିଧା ଅଛି ତାଳଗାଁ ସ୍କୁଲ। ଯଦି ଆମର ବିଓ ସାର୍ ଟିକେ ଷ୍ଟେପ୍ ନେବେ, ବହୁତ ଉନ୍ନତି ହେବ। ଆଉ ସ୍କୁଲ ପାଇଁ ମୁଁ ତାଳଗାଁ ପାଇଁ ମୁଁ ସରପଞ୍ଚକୁ ବି ବହୁତ ରିକ୍ୱେଷ୍ଟ କଲିଣି, ସେ ଶୁଣୁନାହାନ୍ତି ବିଲକୁଲ। ଗୋଟେ ବାଉଣ୍ଡ୍ରି ବି ନାହିଁ। ମୁଁ ବି ପାଣି ଟାଙ୍କିରେ ଯେଉଁ କାମ ହେଲା 75,000 ଟଙ୍କା ଟେପ୍ ଟୋଟାଲ୍ ମୁଁ ଲଗେଇଛି ତାଳଗାଁ ସ୍କୁଲରେ। ଖେଳ ପଡ଼ିଆରେ 90,000 ଟଙ୍କାର ମାଟି ପକେଇଛି ତାଳଗାଁ ସ୍କୁଲରେ। ମୁଁ ଆହୁରି କହିଛି ଯେ ଖେଳ ସାମାନ ଯାହା ଲାଗିବ ସ୍କୁଲର ଟୋଟାଲ୍ ମୁଁ ଦେବି, ଆପଣ ବାଉଣ୍ଡ୍ରି ଫାଉଣ୍ଡ୍ରି କରିକି ରେଡ଼ି କରନ୍ତୁ। ଆହୁରି ଗୋଟେ ଫିଲ୍ଟର ଦେବାକୁ ଅଛି ମୋର, ଆକ୍ୱାଗାର୍ଡ଼ ଫିଲ୍ଟର ଯେଉଁ 50 ଲିଟର ନା 60 ଲିଟର, ସେ ଫିଲ୍ଟର ବି ମୁଁ ଦେବି। ମୁଁ କହିଛି ମୁଁ ଖେଳ ସ୍କୁଲ ପାଇଁ ବହୁତ ମୋର ଇଣ୍ଟରେଷ୍ଟ ଅଛି।
ବେଗୁନିଆପଡ଼ାରୁ ବାପୁନି କୁମାର ମାଲୁଙ୍କ ରିପୋର୍ଟ, freetospeak.in।